ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଏପିଜେ ଅବଦୁଲ କଲାମଙ୍କ କିଛି ମୋଟିଭେସନାଲ୍ କୋଟ୍ସ। इंतजार करने वाले को सिर्फ उतना ही मिलता है जितना कोशिश करने वाले छोड़ देते हैं। ଅପେକ୍ଷା କରନ୍ତୁ ନାହିଁ, ଚେଷ୍ଟା କରି ଚାଲନ୍ତୁ। ଅପେକ୍ଷା କରିଥିବା ଲୋକଙ୍କୁ ଛାଡ଼ିଥିବା ଲୋକ ଯେତିକି ହିଁ ଛାଡ଼ିଛି ସେତିକି ମିଳିଥାଏ। ତେଣୁ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ, ଏବେଠାରୁ ହିଁ ଚେଷ୍ଟା କରି ଚାଲନ୍ତୁ। सपना वो नहीं जो आप नींद में देखें, सपने वो हैं जो आपको नींद ही नहीं आने दे। ସ୍ୱପ୍ନ ସେଇଟା ନୁହେଁ ଯେଉଁଟାକି ଆପଣ ନିଦରେ ହିଁ ଦେଖନ୍ତି। ସ୍ୱପ୍ନ ସେଇଟା ଯେଉଁଟା ଆପଣଙ୍କୁ ନିଦ ଆସିବା ପାଇଁ ଦିଏ ନାହିଁ। ତେଣୁ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ ବଡ଼ ହେବାର, ସଫଳତା ପାଇବାର, ଉପରକୁ ଉଠିବାର। आइए हम अपने आज का बलिदान कर दें ताकि हमारे बच्चों का कल बेहतर हो सके। ଆସନ୍ତୁ ଆମେ ଆଜିର ସମୟକୁ ବଳିଦାନ କରିଦେବା, ପରିଶ୍ରମ କରିବା, ତାକି ଆମର ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପ୍ରଥମ ସଫଳତା ବା ବିଜୟ ପରେ ଆପଣ ରହିଯାଆନ୍ତୁ ନାହିଁ, ଚେଷ୍ଟା କରି ଚାଲନ୍ତୁ। କାହିଁକି ଆପଣ ପ୍ରଥମ ବିଜୟ ପରେ ସେ ଦ୍ୱିତୀୟ ଥର ଯଦି ବିଜୟ ନହେଲା କି ଆପଣ ଫେଲୁଅର୍ ହେଇଗଲେ, ସେତେବେଳେ ଲୋକ କହିବା ଆରମ୍ଭ କରିବେ କି ଆପଣଙ୍କର ପ୍ରଥମ ବିଜୟ ହିଁ କେବଳ ଭାଗ୍ୟ ଯୋଗୁଁ ହିଁ ମିଳିଲା, was just luck. Don't take rest after your first victory, because if you fail in second, more lips are waiting to say that your first victory was just luck. So don't stop after first victory. Continue hard working. Dream, dream, dream. Dreams transform into thoughts and thoughts result into action. ସ୍ୱପ୍ନ ହିଁ ଦେଖନ୍ତୁ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନ ଆପଣଙ୍କ ଭାବନାରେ ପରିଣତ ହୁଏ ଏବଂ ଭାବନା ଆପଣଙ୍କ କର୍ମରେ ହିଁ ପରିଣତ ହୁଏ। ତେଣୁ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। To succeed in your mission, you must have single-minded devotion to your goal. ଆପଣଙ୍କ ମିଶନରେ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଚିନ୍ତାଧାରା ନେଇ ଆଗକୁ ହିଁ ବଢ଼ିବାକୁ ପଡ଼ିବ, ଆଉ ସେଇ ଗୋଟିଏ ଚିନ୍ତାଧାରାକୁ ହିଁ ଗୋଲ୍ ରଖି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେ ଅନୁସାରେ ହିଁ ଆପଣ ଆଗେଇ ଚାଲନ୍ତୁ। If you fail, never give up, because fail means first attempt in learning. ଆପଣ ଯଦି ଫେଲ୍ ହେଇଯାଆନ୍ତି ତେବେ ତ୍ୟାଗ କରନ୍ତୁ ନାହିଁ ଚେଷ୍ଟା, କାରଣ ଫେଲ୍ର ଅର୍ଥ ହିଁ ହେଲା ପ୍ରଥମ ଚେଷ୍ଟା ଶିଖିବା ପାଇଁ। Creativity is seeing the same thing but thinking differently. Creativity ହେଉଛି ସେଇ ଜିନିଷ ଯେଉଁଟା ଆପଣ ଗୋଟିଏ ଜିନିଷକୁ ଦେଖି କରି ଅନ୍ୟ ଉପାୟରେ ହିଁ ଭାବିବା, ଆପଣଙ୍କ ଭାବନା ଶୈଳୀକୁ ଉଚ୍ଚ କୋଟିର କରିବା। That is creativity. Failure will never overtake me if my determination to succeed is strong enough. ବିଫଳତା ମୋତେ ଓଭରଟେକ୍ କରିବନି ଯଦି ମୋର ସଫଳତା ପାଇବା ପାଇଁ ଇଚ୍ଛା ଶକ୍ତି ଦୃଢ଼ତର। ତେଣୁ ସଫଳତା ପାଇବା ପାଇଁ ଆପଣ ଇଚ୍ଛା ଶକ୍ତି ଦୃଢ଼ ହିଁ କରନ୍ତୁ ଆଉ ଗୋଟିଏ ଅଦମ୍ୟ ଚେଷ୍ଟା ନେଇକି ଆପଣ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। All of us do not have equal talent, but all of us have an equal opportunity to develop our talents. ଆମ ସମସ୍ତଙ୍କର ସମାନତା ବୁଦ୍ଧି ନାହିଁ, କିନ୍ତୁ ଆମ ସମସ୍ତଙ୍କ ପାଖରେ ସମାନ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆମର ବୁଦ୍ଧିକୁ ଉନ୍ନତ କରିବା ପାଇଁ।